ଟମାଟୋ ଅନେଇଛି।
ଖାଲି ଭାତ ଖାଉଛୁ?
ଖାଲି ଖାଲି ପାଟି ମାରି କରୁଛି।
ତୁ ଟିକେ ତରକାରୀ ରଖିଦେଇଥାନ୍ତୁ ସକାଳକୁ। ନା, ତମ କୋଳରେ ତ ଅଛି, ତମେ କାହିଁକି କାଢୁଛ? ପୁଣି ଆରମ୍ଭ ହେଲା ତଳେ ଶୁଆଇକି।
ଆଇଲା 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 ଚଣ୍ଡ, କାଳିଆ ଷଣ୍ଢ ଆଇଲା, କାଳିଆ ଷଣ୍ଢ ଆଇଲା।
ପାଣି ଯୋଗାଡ଼ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କାଳିଶୀ ବସିଛନ୍ତି। କାଳିଶୀ ଟିକେ ଅନାନ୍ତୁ। କ'ଣ ହାଲି ହେଇଗଲୁ? କାଳିଶୀ ପୁରା ସିନ୍ଦୁର ଫିନ୍ଦୁର ଲଗେଇକି ପୁରା ବସିଛନ୍ତି। ପ୍ରବଳ ଖରା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇଟା ବାରିଆଡ଼େ ପାଣି ସବୁ ଲୋଡ଼୍ କରିକି ଆସିଲି। ବୋଉ ନାହିଁ, ବୋଉ ଗୋବର, ବୋଉ ନାହିଁ, ବୋଉ ଗୋବର ଗୋଟେଇବାକୁ ପଳେଇଛି। ତ ସେଥିପାଇଁ ମୁଁ ପାଣି ଓ ଲୋ ଆସି ବାରିଆଡ଼େ ପାଣି ଲୋଡ଼୍ କରିକି ଆସିଲି ଘରେ ସୋମୁକୁ ଧରିବା ପାଇଁକି, କାରଣ ମୁଁ ଧରିଲେ ତାକୁ ଦେଇଯିବ ବା ଘର ପାଇଁ, କାରଣ ମୁଁ ତାକୁ ଧରିଲେ ଦେଇଯିବ, ପୁଣି ଘର ପାଇଁ ପାଣି ଲୋଡ଼୍ କରିବ। ତ ସେଥିପାଇଁ ମୁଁ ଏବେ ପଳେଇ ଆସିଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମ ଗାଁର ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଇଠି ସବୁ ଉପରେ ଡାଳ ଆଜି ଏଇଟା ଉପରେ ଡାଳ ସବୁ ପଡ଼ୁଛି। ହଁ, ଟିକେ ଥଣ୍ଡା ଲାଗିବ। ଏବେ ଖରା ଯେମିତି ହେଉଛି ନା, ସବୁ ବର୍ଷ ବି ଏମିତି ପଡ଼େ। ଗରମ ଦିନ ତ ଆମର ଯାତ୍ରା ହୁଏ, ତ ସେଥିପାଇଁ ଉପରେ ଡାଳ ସବୁ ପଡ଼ୁଛି। ଲୋକ ବି ମାନେ ବହୁତ ଆସିବେ, ତ ଟିକେ ଥଣ୍ଡା ପାଇଁକି ଡାଳ ପଡ଼ୁଛି। ତ ଦେଖନ୍ତୁ, ଏଇଟା ଆମ ଭଗତ ଘର, ସବୁ ଲିପା ହେଇକିନା ସୁନ୍ଦର ହେଇ ଦେଖାଯାଉଛି ପୁରା। ଆଉ ଏଇଟା ଆଜି ଦେଖିଦିଅନ୍ତୁ, ଏଇଟା ଆମ ସାହି, ଏଇଟା ଆମ ସାହିର ଭିଡ଼ିଓ ଆଜି ମୁଁ ବନେଇ ଦେଇଛି। ଏଇଟା ଆମ ଗାଁର ଆଦିବାସୀ ସାହି। ତ ଏଇଠି ହିଁ ଯାତ୍ରା ହୁଏ, ମେଳା ହେବ, ଯାତ୍ରା ହେବ। କ'ଣ ତା ସାଙ୍ଗେ ଲାଗୁଛି? ତ ଦେଖନ୍ତୁ, ଆମ ସାହିଟା ଆଜି ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ସବୁ ଏଠି ଲାଗିଗଲେ ନା, ମୁଁ ଗୋଟେ ଟୁର୍ ବନେଇବି ସବୁ କେମିତି ସଜାସଜି ହେଇଛି। ତ ଦେଖନ୍ତୁ।
ଦେଖିଆ ଭିଡ଼ିଓ ବାଲା।
ସରୁଆଟା, ସରୁଆଟା। ହଁ, ଥାଉ, ସେତିକି ଦବ। ହଁ, ସେତିକି ଦବ।
ତ ଫ୍ରେଣ୍ଡସ୍, ଆଜି ମୁଁ ଅଣ୍ଡା ମସଲା ବନାଉଛି। 2ଟା ଅଣ୍ଡା ନେଇଛି ଆଉ ଲୁଣ ଟିକେ ପକାଉଛି। ତାକୁ ଫଟେଇକିନା ଏମିତି କରିଦେଇଛି, କାରଣ ଏକା ସାଙ୍ଗେ ମୁଁ ଫଟେଇଦେବି ଅଣ୍ଡାଟାକୁ, ପରେ ମୁଁ ତରତରରେ ଫଟେଇ ପାରିବିନି। ତ ଟିକେ ଲୁଣ ପକେଇଲି ଏବେ, ଆଉ ଅଳ୍ପ ଟିକେ ହଳଦୀ ଦେଇଗଲା। ଟିକେ ହଳଦୀ ପକେଇକି ଆଗୁଆ ଇଏ କରିବୁ, ନହେଲେ ଭଲ ହେବନି। ତ ଏତିକି ପକେଇଛି, ତାକୁ ବି ମିଶେଇଦେବା। ବୋଉ ପଳେଇଲା ଭଜନକୁ, ତ ଦେଇ ଟିକେ ରେଷ୍ଟ କରୁଛି। ତ ମୁଁ ଆଜି ଏଇଟା ମୁଁ ବନାଉଛି, ଦେଖିବା କ'ଣ କେମିତି ହେଉଛି। ଓହୋ, ଚୁଲି ଜଳେଇବା ଭାରି କଷ୍ଟ, ହାଲି ହେଇଯାଉଛି। ମୋବାଇଲଟା ଧରିକି ବି ଜଳେଇବା ଭାରି। ଟିକେ କଲର୍ ଚେଞ୍ଜ ହେଇଯାଉ, ଭାଜିକିନା ଜିରା ଆଗ ପକାଇବା କଥା, ମୋର ମନେ ପଡ଼ିଲାନି। କମ୍ ପିଆଜ ପକେଇଛି, କାରଣ ପିଆଜ ନଥିଲା, ତ ସେଥିପାଇଁ କମ୍ ପିଆଜ ଦେଇଛି। ଲଙ୍କା, ଅଦା, ରସୁଣ ଏଇଟା ବି ବହୁତ କମ୍ ଦେଇଛି, କାରଣ ବୋଉ ଏତେ ବି ମସଲା ପକାଇନି, ତ ସେଇଥିପାଇଁ ତାର ପେଟ ପୋଡ଼ା ଟିକେ ଖାଇଲେ, ତ ସେଇଥି ପିଆଜ ଟିକେ ଲାଗିଗଲା। ପୁରା କମ୍ ହିଁ ସବୁ ଦେଇଛି, କେଜାଣି କ'ଣ ଲାଗିବ, ମୋତେ ତ ଜଣା ନାହିଁ। ତ ସେ ଯେତିକି ହିଁ ଦେଇଥିଲା ମୁଁ ସେତିକି କରିଲି। ତ ଏବେ ଅଣ୍ଡା ପକାଉଛି, କେଜାଣି କ'ଣ ଲାଗିବ। ଆଜି ମୁଁ କଞ୍ଚା ଅଣ୍ଡା ପକାଇଛି, ଯଦି କିଛି ବି ଖରାପ ହେଇଯିବ ବହୁତ ଗାଳି ପଡ଼ିବ। ତରକାରୀ ହେଇଗଲା, କେଜାଣି କ'ଣ ହେଇଥିବ। ମସଲା ତ କିଛି ବି ପାଇଲାନି, ସବୁଥିରେ ଟିକେ ଟିକେ କରିକି ଘରେ ଯାହା ଥିଲା ସେଇଥିରେ ପକେଇଦେଲି। ଫ୍ରେଣ୍ଡସ୍, ଏଇଟା ତରକାରୀ ଲଙ୍କା ଗୁଣ୍ଡ ନଥିଲା ତ ସେଥିପାଇଁ ନାଲି ଦେଖାଯାଉନି। ବନେଇଛି, କେମିତି କ'ଣ ହେଇଥିବ, ଖାଇଦେଲେ ଗଲା। ତ ମୁଁ ବି ଖାଉଛି। ବାଡ଼ିକି ଅଳ୍ପ ନେଇଯିବା, 3 ଜଣ ମଣିଷ। ଦେଇ ତ ଖାଉନି ଅଣ୍ଡା। ମୋର ଏତିକି ହେଲେ ହେଲା, ଏତିକି ବାପା ବୋଉ। ଆଜିର ଡିନର୍।
ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ସାଇଡ଼୍ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।